ଅଲ୍, ଯେଉଁ ପିଲାମାନେ ଆମର ଦୀର୍ଘ ଦିନ ହେଲା କୌଣସି ପ୍ରକାରର ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଏକ୍ଜାମ୍ ଚାଲିଛି ସେଥିରେ ଯଦି ସେମାନେ ଫେଲ୍ ହେଇଛନ୍ତି, ତାହେଲେ ଜମାରୁ ମନ ଖରାପ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ଆଗକୁ ବହୁତ ପ୍ରକାରର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ସେସବୁକୁ ମୁଁ କେବଳ ଗୋଟିଏ ଭିଡ଼ିଓରେ ସମରି କରି ଆପଣମାନଙ୍କୁ ଦେଖେଇବି। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଭେକେନ୍ସି ଆସିବାକୁ ଯାଉଛି, ରିସେଣ୍ଟ ଉପରେ ଆସିବାକୁ ଯାଉଛି କେତୋଟି ଭେକେନ୍ସି, ଯାହାକି ହେଉଛି ଏସ୍ଏସ୍ବିର TGT vacancy ଆସିବାକୁ ଯାଉଛି। ତାହା ପ୍ରୋବାବଲି ଡିସେମ୍ବର ମାସରେ ଆସିଯିବ ଏବଂ ତାହାର ଗ୍ରାଜୁଏସନ୍ ଏବଂ ଯଦି ଆପଣମାନେ ବି ଏଡ଼୍ କରିଛନ୍ତି, ତାହା ସହିତ ଯଦି ଓଷ୍ଟେଟ୍ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ସେଇ ପୋଷ୍ଟ ପାଇଁ ଏଲିଜିବୁଲ୍। ଦେନ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, ସେକେଣ୍ଡ ଭ୍ୟାକେନ୍ସିଟି ହେଉଛି ଆପଣମାନଙ୍କର OSSSର LTR vacancy ଯାହାକି ରହିଛି, ଯାହାକି ଆପଣମାନଙ୍କର ଦେଖି ଜାଣିଛନ୍ତି, ଆଗରୁ ମଧ୍ୟ ବହୁତ ଦିନରୁ ମଧ୍ୟ ଚର୍ଚ୍ଚା ଚାଲିଛି ଯେ 6025 ଗୋଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ଏବଂ ଏହା କେଉଁ ମାସରେ ଆସିବ? ଏହା ଫେବୃଆରୀ ମାର୍ଚ୍ଚ ମାସକୁ ଆସିବ, କାହିଁକିନା ୟା ପୂର୍ବରୁ ଯେଉଁ ଏସ୍ଏସ୍ବିର ଯେଉଁ ରହିଛି TGT ରହିଛି, ତାହା ଆସିବାର ପ୍ରୋଗ୍ରାମ୍ ରହିଛି। ତ ସେଟା ଆସିବ, ଦେନ୍ ତାପରେ କ'ଣ ହେବ ନା OSSSର LTR ଆସିବ। ତ ଏହାର କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ ଜାଣିଛନ୍ତି, ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ଯାହା କ୍ୱାଲିଫିକେସନ୍ ଥିଲା, ଏହାର କ୍ୱାଲିଫିକେସନ୍ ମଧ୍ୟ ସେୟା। ଗ୍ରାଜୁଏସନ୍ ସହିତ ଆପଣ ଯଦି ବି ଏଡ଼୍ କରିଛନ୍ତି ଏବଂ ଓଷ୍ଟେଟ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଯିବା ନେକ୍ସଟ ଭ୍ୟାକେନ୍ସି ଆଡ଼କୁ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣମାନଙ୍କର OAVS ଏବଂ ଓମାସ୍, ଓକେ, ଯାହାକି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ତରଫରୁ। ତ ଏହାର ଭ୍ୟାକେନ୍ସିଟି ଆପ୍ରୋକ୍ସିମେଟଲି 1500 ପାଖାପାଖି ଭ୍ୟାକେନ୍ସି ଆସିବ। ଏହା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଏବଂ ସାଲାରୀ ପ୍ୟାକେଜ୍ ମଧ୍ୟ ଆପଣମାନଙ୍କର ବହୁତ ଭଲ ରହିବ ସାଲାରୀ ପ୍ୟାକେଜ୍। ତ 1500 ଗୋଟି ପୋଷ୍ଟ ଆସିବାକୁ ମୁଁ ଆପ୍ରୋକ୍ସିମେଟଲି କାହିଁକି କହୁଛି? କାହିଁକିନା ଏହା ବଢ଼ି ବି ପାରେ, ଓକେ। ତ କାହିଁକିନା ବର୍ତ୍ତମାନର ବ୍ୟାକ୍ଲଗ୍ ପୋଷ୍ଟ ଆପଣମାନଙ୍କର 400 ପାଖାପାଖି ବ୍ୟାକ୍ଲଗ୍ ପୋଷ୍ଟ ଥିଲା, ଯାହାକି ଫିଲ୍ଅପ୍ ହେଇନାହିଁ। 1010 ପଦବୀ ପାଇଁ ଆସିଥିଲା, କିନ୍ତୁ ଏହା ଫିଲ୍ଅପ୍ ହେଇପାରିଲା ନାହିଁ। ତ ନେକ୍ସଟ ଭ୍ୟାକେନ୍ସିଟି ତାହା ଏବେ ନୂଆ ଭ୍ୟାକେନ୍ସି ସହିତ ଏଡ଼୍ ହେଇକି ଆସିବ। ଏବଂ ଏହାର ଗୋଟେ ପ୍ୟାଟର୍ନ ରହିଛି। ଓଭିଏସ୍ର କ'ଣ ପ୍ୟାଟର୍ନ ରହିଛି ନା, ଏହା ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ କ'ଣ ହେଇଥାଏ ନା, ଏହାର ଭ୍ୟାକେନ୍ସି ପ୍ରତିବର୍ଷ ଆସିଥାଏ। ତ ଏହା ମାନେ ବିଗତ ଦିନରେ ମଧ୍ୟ ଆସିଛି, ଆଗକୁ ମଧ୍ୟ ଆସିବ ଏବଂ 2024ରେ ମଧ୍ୟ ଆସିବାକୁ ଯାଉଛି। ଏହାର କ୍ରାଇଟେରିଆର କ'ଣ ରହିଛି? ଆପଣମାନେ ଯଦି ବି ଏଡ଼୍ ଗ୍ରାଜୁଏସନ୍ ସହିତ କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଇଣ୍ଟିଗ୍ରେଟେଡ଼ ବି ଏଡ଼୍ ମଧ୍ୟ କରିଥିଲେ କୌଣସି ଅସୁବିଧା ନାହିଁ। ଦେନ୍ ଆପଣ ଯଦି ଓଷ୍ଟେଟ୍ ପାସ୍ କରିଛନ୍ତି, ତାହେଲେ ତ ଆପଣ ଏଲିଜିବୁଲ୍। ତା ସହିତ ଯଦି ଆପଣମାନଙ୍କର ଓଷ୍ଟେଟ୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା, ସିଟେଟ୍ ପେପର୍ 2 ଏବଂ ଯଦି ଓଟେଟ୍ର ପେପର୍ 2 କ୍ୱାଲିଫାଇ କରିଛନ୍ତି, ତାହେଲେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଭ୍ୟାକେନ୍ସି ଯିବା। ନେକ୍ସଟ ହେଉଛି ସବୁଠୁ ବଡ଼ ଚର୍ଚ୍ଚାର ବିଷୟ କ'ଣ ହେଉଛି ନା, ଏଇଟା ଜେଟିର ସେକେଣ୍ଡ ଫେଜ୍। ତ ଜେଟିର ସେକେଣ୍ଡ ଫେଜ୍ଟା ଏହା ମଧ୍ୟ ଆସିଯିବ। ଯଦି ଫାର୍ଷ୍ଟ ଫେଜ୍ଟା ଯଦି ଠିକ୍ ଟାଇମ୍ରେ ସରିଯାଏ, ତାହେଲେ ଏହାର ସେକେଣ୍ଡ ଫେଜ୍ଟା ଠିକ୍ ଟାଇମ୍ରେ ଆସିଯିବ, ଓକେ। ଯାହାକି ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ ମୁଁ ଅନୁମାନ କରୁଛି। ଯଦି ଆପଣମାନଙ୍କ ସରିଯାଏ, ତାହେଲେ ତା ପୂର୍ବରୁ ମଧ୍ୟ ଆସିଯିବ ଫାର୍ଷ୍ଟ ଫେଜ୍ଟା। ତ ଦେଖାଯାଉ କ'ଣ ହେଉଛି, ଫାର୍ଷ୍ଟ ଫେଜ୍ କେବେ ସରିବ। ତ ଏହାର କ'ଣ ହେଉଛି ନା, ଏଲିଜିବିଲିଟି ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଏଇଟା କିଛି ମାନେ ଏକ୍ସଟ୍ରା କିଛି କହିବାର ନାହିଁ। ତ ଆପ୍ରୋକ୍ସିମେଟଲି ଭ୍ୟାକେନ୍ସି ଏହାର ଟିକେ ଅଧିକ ଭ୍ୟାକେନ୍ସି ଆସିବାକୁ ଯାଉଛି। କାହିଁକି ନା ଯଦି ଏଥିରେ କ'ଣ ରହିଛି ନା, ଫାର୍ଷ୍ଟ ଫେଜ୍ରେ ଯଦି ସମସ୍ତ 20,000 ଭ୍ୟାକେନ୍ସି ଯଦି ଫିଲ୍ଅପ୍ ହେଇନପାରିଲା, ତାହେଲେ ନିହାତି ସେକେଣ୍ଡ ଫେଜ୍କୁ କ'ଣ ହେବ ନା, ଏହା ଭ୍ୟାକେନ୍ସି ବଢ଼ିକି ଆସିବ, ଯାହାକି ଆପଣମାନଙ୍କର ରିଜଲ୍ୟୁସନ୍ରେ ଲେଖା ହେଇଛି। ତ ପିଲାମାନେ ମଧ୍ୟ ଯାଉଛନ୍ତି, ତ ଦେଖାଯାଉ କ'ଣ ହେଉଛି। ହୋପ୍ ଫର୍ ବେଷ୍ଟ। ଯଦି ହେଇଯାଏ ତ ଭଲ କଥା, ଯଦି ନହେଲା ତ ସେକେଣ୍ଡ ଫେଜ୍ ପାଇଁ ଆପଣମାନଙ୍କର ଅଧିକ ଭ୍ୟାକେନ୍ସିର ଚାନ୍ସ ରହିବ। ତ ହଁ, ଏଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଓଟେଟ୍ ମଧ୍ୟ ସେକେଣ୍ଡ ଫେଜ୍ ପୂର୍ବରୁ ନିହାତି ଆସିବ, ଓକେ। ତ ପ୍ରିପାରେସନ୍ ଜାରି ରଖନ୍ତୁ। ଦେନ୍ ଯିବା ଆପଣମାନଙ୍କର ନେକ୍ସଟ ଭ୍ୟାକେନ୍ସି। ନେକ୍ସଟ ଭ୍ୟାକେନ୍ସି ରହୁଛି PGT ପିଲାମାନଙ୍କ ପାଇଁ, ଓକେ। PGT aspirant ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ PGTର ଯେଉଁ ଭ୍ୟାକେନ୍ସି ରହୁଛି, OPSC ତରଫରୁ ଭ୍ୟାକେନ୍ସି, ତାହା 360 70 ଭ୍ୟାକେନ୍ସି ଆସିବାକୁ ଅଛି। ତ ତାହାକି ଆମେ ଯାହାକି ଜାଣିବାକୁ ପାଉଛୁ ଯେ ଡିସେମ୍ବର ଜାନୁଆରୀ ଭିତରେ ଆସିଯିବ, କାହିଁକିନା କୌଣସି ଅଫିସିଆଲି କାରଣ ପାଇଁ ସେମାନଙ୍କର ଭ୍ୟାକେନ୍ସିଟିକୁ ମାନେ ହୋଲ୍ଡ କରି ରଖିଛନ୍ତି, ଯାହାକି ଅକ୍ଟୋବର ମାସରେ ଆସିବାର ଥିଲା, ତ ଆସିପାରିଲା ନାହିଁ। ତ ଏହା ବାବଦରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ବନେଇଛି, ତ ସମ୍ପୂର୍ଣ୍ଣ ଭାବରେ କହିଛି, ତ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଏହାର ଏଲିଜିବିଲିଟି କ'ଣ ରହିଛି ନା, PG plus B.Ed, okay. ତ କୌଣସି କୌଣସି ସବଜେକ୍ଟରେ PGର PG ପରେ ବି ଏଡ଼୍ ମାଗିଥାଏ, ତ କୌଣସି ସବଜେକ୍ଟରେ PG ବିନା ବି ଏଡ଼୍ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଯିବା ନେକ୍ସଟ ଭ୍ୟାକେନ୍ସି। ନେକ୍ସଟ ଭ୍ୟାକେନ୍ସି ହେଉଛି କେଭିଏସ୍ର PRT ଏବଂ PGT ଏବଂ TGT post, okay. Total post କେତେ ଆସିବ, ଏହାର କିଛି ଜଣା ପଡ଼ିଯାଇ ନାହିଁ।
ଓକେ, କାହିଁକିନା ବର୍ତ୍ତମାନର ରିକ୍ରୁଟମେଣ୍ଟଟା ସରିନାହିଁ, କିନ୍ତୁ ସରିଲା ମାତ୍ରେ ଆପଣମାନଙ୍କର ନେକ୍ସଟ ଫେଜ୍ଟା ମାନେ ବାହାରି ଆସିବ। ଓକେ, ତ ଏହାର ମଧ୍ୟ ନେକ୍ସଟ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଏହାର କ'ଣ ରହିଛି ନା, ଆପଣ ଜାଣିପାରୁଥିବେ, ଏହା ମାର୍ଚ୍ଚ ବେଳକୁ ଆମେ ମାନେ ଏହାର ନୋଟିଫିକେସନ୍ଟି ଦେଖିବାକୁ ପାଇବା। ତ ଏହାର ଏଲିଜିବିଲିଟି ମଧ୍ୟ ଆପଣମାନେ ଜାଣିଛନ୍ତି, ଯାହାକି ରହିବ CT, B.Ed ଏବଂ PG। ତାପରେ ଦେଖିବା କ'ଣ ରହିଛି ନେକ୍ସଟ ଭ୍ୟାକେନ୍ସି। ତ ଏସବୁ ଥିଲା ଆପଣମାନଙ୍କର ଭ୍ୟାକେନ୍ସିର ପୋଜିସନ୍ ଆଉ କେଉଁ କେଉଁ ମାସରେ ନୋଟିଫିକେସନ୍ଟି ଆସିବ। ତ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଯେବେ ପାଇପାରିଥିବେ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।